Hi friends, welcome to my channel. ମୁଁ ଶାନ୍ତିଲତା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏନ୍ଜୟ ଫୁଡ଼୍ ଆଣ୍ଡ ଲାଇଫ୍କୁ। ଦେଖିପାରୁଥିବେ, ଏଠି ସୁନ୍ଦର ବ୍ରେକଫାଷ୍ଟଟିଏ ଗୋଟେ ମୁଁ ବନାଉଛି। ଏହାକୁ ମୁଁ କେବଳ ଗୋଟେ ଗିନା ଚାଉଳ ଗୁଣ୍ଡ ନେଇକି ବନେଇଛି। ଏହା ବନେଇବା ତ ବହୁତ ସହଜ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଏହା କେମିତି ଜାଲ ପରିକା ଦେଖାଯାଉଛି। ଏହାକୁ ବନେଇବାରେ ମଧ୍ୟ ଖୁବ୍ କମ୍ ସାମଗ୍ରୀ ଦରକାର। ଏହି ରେସିପିଟିକୁ ମୁଁ କେମିତି ବନେଇଛି, ଚାଲନ୍ତୁ ଦେଖିବା ଆଜିର ରେସିପି। ଏହି ରେସିପିଟିକୁ ବନେଇବା ପାଇଁ ମୁଁ ଏଠି ଗୋଟେ ମିକ୍ସିଂ ଜାର୍ ନେଇଛି। ସେଥିରେ ମୁଁ 3 କପ୍ ପାଣି ଆଡ଼୍ କରିଦେଲି। ସେହି ମିକ୍ସିଂ ବାଉଲରେ 1 କପ୍ ଚାଉଳ ଗୁଣ୍ଡକୁ ଦେଇଦେଲି। ଏହାକୁ ବର୍ତ୍ତମାନ ମୁଁ ହାଫ୍ ସେକେଣ୍ଡ ପାଇଁ ବ୍ଲେଣ୍ଡ କରିନେବି। ଏହାକୁ ଆପଣମାନେ ହାତରେ ବି ଏମିତି ଗୋଳେଇ ନେଇପାରନ୍ତି। ଏହାକୁ 30 ସେକେଣ୍ଡ ପାଇଁ ବ୍ଲେଣ୍ଡ କରିସାରିଲି। ବର୍ତ୍ତମାନ ଏହାକୁ ଗୋଟେ ବାଉଲରେ ଖୋଲି ନେବି। ଦେଖନ୍ତୁ, ଏହି ବେଟରଟିର କନସିଷ୍ଟେନ୍ସି ଏମିତି ପତଳା ରହିବ। ଏବେ ଏଥିରେ ହାଫ୍ କପ୍ ଗ୍ରେଟେଡ଼ ଗାଜରକୁ ଆଡ଼୍ କରିଦେଲି। ଏଇଠି ଗ୍ରେଟେଡ଼ ଗାଜରକୁ ୟୁଜ୍ କରିବେ। କିଛି ଛୋଟ କଟା ହେଇଥିବା ପିଆଜକୁ ସେଥିରେ ଆଡ଼୍ କରିଦେଲି। ଅଳ୍ପ କିଛି ଭୃସୁଙ୍ଗା ପତ୍ରକୁ ମଧ୍ୟ ସେଥିରେ ଦେଇଦେଲି। ହାଫ୍ ଚାମଚ ଗ୍ରେଟେଡ଼ ହେଇଥିବା ଅଦାକୁ ସେଥିରେ ଦେଇଦେଲି। ଗୋଟେରୁ ଦୁଇଟା କଞ୍ଚା ଲଙ୍କାକୁ କାଟିକି ସେଥିରେ ଦେଇଦେଲି। ଅଳ୍ପ କିଛି ଧନିଆ ପତ୍ର କଟାକୁ ମଧ୍ୟ ସେଥିରେ ଆଡ଼୍ କରିଦେଲି। ହାଫ୍ ଚାମଚ ଗୋଟା ଜିରା ସେଥିରେ ଦେଲି। ହାଫ୍ ଚାମଚ ଲଙ୍କାଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ସେଥିରେ ଆଡ଼୍ କରିଦେଲି। ବର୍ତ୍ତମାନ ଏସବୁକୁ ଭଲ ଭାବରେ ଗୋଳେଇ ନେବି। ଦେଖିପାରୁଥିବେ, ଏହି ବେଟରଟିର କନସିଷ୍ଟେନ୍ସି କେତେ ପତଳା ଅଛି। ଯଦି ବେଟରଟି ଅଧିକ ମୋଟା ଲାଗୁଥାଏ, ତାହେଲେ ଏଥିରେ ହାଫ୍ କପ୍ ପାଣି ମଧ୍ୟ ଆଡ଼୍ କରିପାରିବେ। ପିଠାଟି ଆମର ଜାଲ ପରିକା କଣା ହେବା ପାଇଁକି ଆମର ବେଟରଟି ଏଠି ପୁରାପୁରି ପତଳା କରିବା ଦରକାର। ବର୍ତ୍ତମାନ ଏହାକୁ ବନାଇବା ପାଇଁକି ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ବସାଇ ନେଲି। ପ୍ୟାନ୍ଟି ଅଳ୍ପ ଟିକେ ଗରମ ହେଲା ପରେ ସେଥିରେ ହାଫ୍ ଚାମଚ ତେଲକୁ ମୁଁ ସ୍ପ୍ରେଡ଼୍ କରିନେଲି। ଏହାକୁ ବନାଇବା ପାଇଁ ଆପଣ ନନଷ୍ଟିକ୍ ପ୍ୟାନ୍ ୟୁଜ୍ କରିବେ। ପ୍ୟାନ୍ଟି ଗରମ ହେଲା ପରେ ବେଟରକୁ ନେଇକି ତା ଉପରେ ଜଷ୍ଟ ଏମିତି ଢାଳିଦେବେ। ତା ଚାରିପଟେ ହାଫ୍ ଚାମଚ ତେଲ ଦେଇଦେଲି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିବେ। ଦେଖନ୍ତୁ, 1ରୁ 1.5 ମିନିଟ୍ ଭିତରେ ପିଠା ଆମର ପ୍ରସ୍ତୁତ ହେଇଗଲା। ଏହା କେତେ ୟମି ଦେଖାଯାଉଛି। ବର୍ତ୍ତମାନ ଏହାକୁ ଗୋଟେ ପ୍ଲେଟ୍ରେ ଖୋଲି ନେବି। ଦେଖିପାରୁଥିବେ, ଏହା କେତେ ସୁନ୍ଦର ହେଇଛି, କେମିତି କଣା କଣା ମଧ୍ୟ ହେଇଛି। ବାକି ଥିବା ବେଟରକୁ ମଧ୍ୟ ଠିକ୍ ସେମ୍ ପ୍ରୋସେସ୍ରେ ବନେଇ ନେବି। ଏହି ଟିଫିନଟି ଖୁବ୍ କମ୍ ସମୟରେ ବନେଇ ହେଇଯାଉଥିବାରୁ ଏହାକୁ ସକାଳେ କିମ୍ବା ସନ୍ଧ୍ୟାରେ ଯେକୌଣସି ଟାଇମ୍ରେ ବି ଆପଣ ବନେଇକି ଏନ୍ଜୟ କରିପାରିବେ। ଏହା ଟେଷ୍ଟି ଲାଗିବା ସହିତ ହେଲ୍ଦି ମଧ୍ୟ ହୋଇଥାଏ। ଏହାକୁ ଆପଣମାନେ ଇନଷ୍ଟାଣ୍ଟ ଦୋସା କହିପାରନ୍ତି କିମ୍ବା ମସଲା ଚକୁଳି ମଧ୍ୟ କହିପାରନ୍ତି। ଏହି ଚକୁଳିକୁ ଆମେ ଏମିତି ଖାଲି ମଧ୍ୟ ଖାଇପାରିବା, ନହେଲେ ତ କିଛି ବି ଚଟଣି ସହିତ କିମ୍ବା କିଛି ବି ତରକାରୀ ସହିତ ଆମେ ଲଗେଇକି ଖାଇପାରିବା। ଯଦି ବି ଆମ ପାଖରେ ଅନ୍ୟ କିଛି ତରକାରୀ ବନେଇକି ଖାଇବା ପାଇଁ ଟାଇମ୍ ନାହିଁ, ତାହେଲେ ଏହାକୁ ଏମିତି ଖାଲି ମଧ୍ୟ ଖାଇଲେ ବହୁତ ଟେଷ୍ଟି ଲାଗିବ, କାହିଁକି ନା ଏଥିରେ ମସଲା ସହିତ ଭେଜିଟେବୁଲ୍ସ ଆଡ଼୍ ଅଛି। ଦେଖିପାରୁଥିବେ, ଏଠି ପିଆଜ ଏବଂ ଗାଜରର କମ୍ବିନେସନ୍ କେତେ ସୁନ୍ଦର ଦେଖାଯାଉଛି। ଏହାକୁ ବନେଇବା ଟାଇମ୍ରେ ଏହାର ସ୍ମେଲ୍ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଏହି ସିମ୍ପଲ୍ ରେସିପିଟିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଏହା କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଗୋଟେ ରେସିପିକୁ ନେଇକି। Bye bye, thank you.